ମହିଳାମାନେ ନଦୀରେ ଗାଧୋଉଥିବା ବେଳେ ବାଲିମାଫିଆଙ୍କ କମେଟମାରିବାକୁ ନେଇ ଗ୍ରାମବାସୀଙ୍କ ସହ ଗଣ୍ଡଗୋଳ। ବାଲିଘାଟକୁ ଗ୍ରାମବାସୀଙ୍କ ବିରୋଧ। ଗଣ୍ଡଗୋଳରେ ଏକ ହାଇୱା ପୋକଲିନ୍ ବାଲିମାଫିଆଙ୍କ ଅସ୍ଥାୟୀ ବସା ଘର ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଭୀମରାଜପୁରଠାରେ। ଆଗରୁ ଏହି ଘାଟକୁ ଗ୍ରାମବାସୀମାନେ ବହୁବାର ବିରୋଧ କରିବା ସହ ଘାଟକୁ ପ୍ରଶାସନ ବନ୍ଦ କରିଥିଲା। ବାଲି ଗାଡ଼ି ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ ପରେ ସାଲେପୁର ତହସିଲଦାର ଓ ମାହାଙ୍ଗା ତହସିଲଦାରଙ୍କ ମିଳିତ ତଦନ୍ତ ସମୟରେ ଗ୍ରାମବାସୀଙ୍କ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭୀମରାଜପୁର ସ୍କୁଲ ଖେଳପଡ଼ିଆ ଦେଇ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସହ ଖେଳିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରୁ ବାଲି ମାଫିଆଙ୍କ କମେଣ୍ଟମାରିବାକୁ ମଧ୍ୟ ବିରୋଧ କରୁଥିଲେ। ହେଲେ ଏବେ ବାଲି ମାଫିଆଙ୍କ କମେଣ୍ଟ ମରାର ଶିକାର ହେବା ପରେ ଗ୍ରାମବାସୀମାନେ ଏହି ଘାଟଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଦ୍ ଧରିଛନ୍ତି। ଗ୍ରାମବାସୀମାନେ ଏହି ଘାଟକୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କଲେ ନଦୀବନ୍ଧ ରାସ୍ତା ଦୁର୍ବଳ ହେବା ସହ ବର୍ଷା ଦିନରେ ବନ୍ୟାର ଆଶଙ୍କା ଦେଖାଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ପ୍ରଶାସନ ଘାଟକୁ ସମ୍ପୂର୍ଣ୍ଣ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଗ୍ରାମବାସୀ ପକ୍ଷରୁ ଜୋରଦାର ପ୍ରତିବାଦ ସ୍ୱରୂପ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୁଁ ହେଉଛି ମହମ୍ମଦ ଏକରାମ ମୋ ନାଁ। ମୁଁ କଂଗ୍ରେସ ଦଳର ହେଉଛି। ଆମର ଯେଉଁ 2016-17ରେ ଯେତେବେଳେ ସାର୍ ଲିଜ୍ ନେଲେ, ଏବେ 5/2017ରେ, 16-17ରେ ଲିଜ୍ ଦିଆଗଲା।
ଚନ୍ଦ୍ର ସ୍ୱାଇଁ। ଏ ବଡ଼ ଦୁଃଖ ଆଉ ଅନୁତାପର ବିଷୟ, ଏଠି ପ୍ରଶାସନ ଅନ୍ଧ ଭାବରେ ଏ ବାଲି ଘାଟ ନିଲାମ ଦେଇଛି। ଏଠି 2000 ପରିବାର ନଦୀ ଗର୍ଭରେ ଘର କରି ରହୁଛନ୍ତି।
ମୋ ପରିଚୟ ହେଉଛି ମହମ୍ମଦ ହୁସେନ ଖାଁ, ଘର ଭୀମରାଜ। ଏଇଟା ଆଜ୍ଞା ଦେଖନ୍ତୁ, ବିଗତ 7-8 ବର୍ଷ ହେଲା ଏଠି ବାଲି ଲିଜ୍ ହେଉଛି। ତେଣୁ ବାଲି ଲିଜ୍ ଯେତେବେଳେ ପ୍ରଥମ ହେଲା, କୌଣସି ଜନଶୁଣାଣି ହେଇନି। କୌଣସି ଜଣେ ବ୍ୟକ୍ତି ଏଠି ଫର୍ଜରୀ କରି ତାକୁ ସେ ବାଁ ସିଗ୍ନେଚର୍ କରି ତାକୁ ରଖିଛି ଏବଂ ବାରମ୍ବାର ପ୍ରତିବର୍ଷ ବାଲି ଏଠି ସ୍ୟାଙ୍କସନ୍ ହେଉଛି ଏବଂ ବାଲି ଏଠା ଉଠାଉଛି।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.